ଅନ୍ତରାଷ୍ଟ୍ରୀୟ ବିଶିଷ୍ଟ କମ୍ପାନୀ ଆମାଜନ ଇ କମର୍ସ ବ୍ୟବସାୟିକ ଆପ୍ର ମଡେଲ ଭାବରେ ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ସଦର ମହକୁମା ଗୋବିନ୍ଦପୁର ପଣ୍ଡରୀପଥର ଗ୍ରାମର 8 ବର୍ଷର କୁନି ଝିଅ ସାଇ ଅଂଶିକା ବେସନ ଚୟନିତ ହୋଇଥିବା ଜଣାପଡ଼ିଛି। ଗତ ଅଗଷ୍ଟ ମାସରେ କମ୍ପାନୀ ପକ୍ଷରୁ ଶିଶୁ ମଡେଲ ପରିପ୍ରେକ୍ଷୀରେ ଆବେଦନ ଆହ୍ୱାନ କରାଯାଇଥିଲା। ସୂଚନା ପାଇ ଏଥିପାଇଁ ସାଇ ଅଂଶିକା ଅନଲାଇନ୍ ଆବେଦନ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟ ଚୟନ ପ୍ରକ୍ରିୟାରେ ସେ ମନୋନୀତ ହୋଇ ଛତିଶଗଡ଼ ରାଜ୍ୟର ରାଜଧାନୀ ରାୟପୁରକୁ ଯାଇଥିଲେ। ସେଠାରେ ବିଭିନ୍ନ ବିଷୟରେ ସମୂହ ସାକ୍ଷାତକାର ସହିତ ଶତାଧିକ ଶିଶୁମାନଙ୍କୁ ନେଇ ଏକ ଫ୍ୟାସନ୍ ଶୋ ଆୟୋଜିତ ହୋଇଥିଲା, ଯେଉଁଥିରେ ସାଇ ଆଂଶିକା ନିଜର ବ୍ୟକ୍ତିତ୍ୱ, କଳା ପ୍ରଦର୍ଶନ ଓ ସାକ୍ଷାତକାରରେ କୃତକାର୍ଯ୍ୟ ହୋଇ ଶିଶୁ ମଡେଲ ଭାବରେ ବିବେଚିତ ହୋଇଥିଲେ। ଚଳିତ ମାସ ସେଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଏକ ବର୍ଷ ପାଇଁ ସାମୟିକ ଚୁକ୍ତି କରାଯାଇଥିଲା। ସମ୍ବଲପୁର ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ବାମରା ଅଞ୍ଚଳ ଗୋବିନ୍ଦପୁର ପଞ୍ଚାୟତ ଭଳି ଏକ ଛୋଟିଆ ଗାଁରୁ ଜଣେ ଶିଶୁ ଏକ ଅନ୍ତରାଷ୍ଟ୍ରୀୟ କମ୍ପାନୀର ଶିଶୁ ମଡେଲ ଭାବରେ ଚୟନିତ ହେବା ନେଇ ଅଞ୍ଚଳରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି।
ମୋ ନାଁଟା ଅନିଲ କୁମାର ବେସନ, ମୋ ଝିଅର ନାଁ ସାଇ ଅଂଶିକା। ଆକ୍ଚୁଆଲି ଗୋଟେ ଅନଲାଇନ୍ରେ ଅଡ଼ିସନ୍ ଚାଲିଥିଲା ମଡ଼େଲିଂ ଲାଗି, ତ ଆମେ ଆପ୍ଲାଏ କରିଦେଇଥିଲୁ। ଏନ୍ତା କିଛି ଶୁଭେଚ୍ଛୁ ଆମ ଖବର ଦେଇଥିଲେ ବୋଲି। ତାପରେ ସିଆଡ଼ୁ ଆମକେ ମାଗିଲେ, ଡିଟେଲ୍ସ ମାଗିଲେ, ତାର ଫଟୋ କିଛି ମାଗିଲେ। ତାପରେ ସେମାନେ ଖବର ଦେଲେ ଯେ ଆପଣଙ୍କ ଝିଅର ଅଡ଼ିସନ୍ ହେବା, ସିଲେକ୍ସନ୍ ଅଛି ବୋଲିକି। ତାପରେ ସେଇଟା ରାୟପୁରରେ ହେଉଥିଲା, ଆମର ନିୟରେଷ୍ଟ ଲୋକେସନ୍ ରାୟପୁର ହିଁ ଥିଲା ଆଭେଲେବୁଲ୍। ତ ଆମେ ଯାଇଥିଲୁ ରାୟପୁରରେ। ରାୟପୁରରେ ତାର ସିଲେକ୍ସନ୍ ହେଲା। ତାପରେ ଫଟୋ ସୁଟ୍ ହେଲା। ଫଟୋ ସୁଟ୍ ହେଲା ଡ୍ୟୁକ୍ ବୋଲିକିରି ଆମର ଗୋଟେ ମାନେ ନ୍ୟାସନାଲ୍ ବ୍ରାଣ୍ଡ, ପ୍ରିମିୟମ୍ ବ୍ରାଣ୍ଡ ହେ, ସେଥିର୍ଲାଗି ଆମାଜନ୍ ଯେନ୍ଟାକି ୱାର୍ଲଡ଼ର ଗୋଟେ ନାମୀ ଦାମୀ ଇ କମର୍ସ କମ୍ପାନୀ, ସେ ସାଇଟ୍ରେ ତାରଟା କାଲି 17 ତାରିଖରେ ପବ୍ଲିଶ ହେଲା। ପବ୍ଲିଶ ହେଲା ପରେ ଆମେ ଖବର ଦେଲୁ ସମସ୍ତଙ୍କୁ ଆଉ।
ଜମାନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, G99 news.
G99 news ଚ୍ୟାନେଲର ଫେସବୁକ୍।